ବାଡ଼ି।
ନାଇଁ, ଖସି ଯାଇକି କାନ୍ଥରେ ପିଟି ହେଇଯାଇଛି।
କାନ୍ଥରେ କଣ ପିଟି ହେଇଛି? ଗାମୁଛାଟାକୁ ଏମିତି କରୁଛୁ?
ନାଇଁ କଥା କାନ୍ଥରେ କଣ୍ଟା ଅଛି ତ, ଗାମୁଛା ଲାଗି ଯାଇଛି।
ହଁ, ଏ ଷ୍ଟୁଲ ଭାଇ, ଏ ଷ୍ଟୁଲ ଭାଇ।
ଆରେ କଣ ଡାକିଲ?
ଷ୍ଟୁଲ ଭାଇ।
ଷ୍ଟୁଲ ଭାଇ, ତାର କଣ ଜୀବନ ତମେ ଡାକୁଛ?
ଜୀବନ ନାଇଁ?
ନାଇଁ।
ଏ ଷ୍ଟୁଲ ଭାଇ, ଏ ତମେ କିଏ?
ହେଲୋ, ଏ।
ତମେ କୋଉ ଭୂତ?
ମୁଁ ତମ ବାରିପଟ ଚାକୁଣ୍ଡା ଗଛରେ ରହୁଥିଲି। ତୁ ସେ ଚାକୁଣ୍ଡା ଗଛ ଭାଙ୍ଗି ଷ୍ଟୁଲ କରିଦେଇଛୁ। ମୋ ଆତ୍ମା ସେଇ ଷ୍ଟୁଲ ଭିତରେ ଅଛି ବେ।
ଆରେ ତୁ ଆତ୍ମା କଣ ଏଯାଏଁ ଶାନ୍ତି ପାଇନି?
ନାଇଁ, ମୋ ଆତ୍ମା ଶାନ୍ତି ପାଇଥାନ୍ତା ଯେ ତୁ ଆସି ଶଳାଟା ଷଣ୍ଢ ପୁରେଇ ଦେଲୁ।
ମୁଁ ରହ ତାହେଲେ ରହ, ମୁଁ ତ ଆତ୍ମା ଶାନ୍ତି କରିଦଉଛି। ଆବେ, କେବେ ତୁ କିଏ ବେ?
କଣ କହୁଥିଲି ମଉସା?
ହେଁ?
ମୁଁ କଣ କହୁଥିଲି ମଉସା?
କଣ ବେ, କଣ କହୁଥିଲୁ ଶଳା? ମୁଁ କଣ ତୋ ଅଜା? ମୋ ସାଙ୍ଗରେ ଗେଲ ଖେଳୁଛୁ ଶଳା, ଜୋତା ଖୋଲିକି ପିଟିବି ଶଳାକୁ, ଚିହ୍ନିଛୁ? ଆବେ ମୁଁ ନଥିଲା ବେଳେ ଶଳା ମୋ ଘରେ ପଶି କହୁଛୁ ଭୂତ। ଏ, ବାହାର ମୋ ଘରୁ।
କଣ ବାରେ? ସିଏ ପରା ମୋ ସୁନା ଦେଖିବା ପାଇଁ ଆସୁଛନ୍ତି।
କଣ କହିଲୁ ଶଳା? ତୋ ସୁନା ସିଏ ଦେଖିବ? ଏ ଶଳା, ତୁ ମୋ ସ୍ତ୍ରୀ ସୁନା ଦେଖିବୁ?
ଖାଲି ଦେଖିବିନି, ତମ ସ୍ତ୍ରୀର ସୁନା ଯଦି ଡିଫେକ୍ଟ ଥବ, ଏଇ ଠିଆରେ ଠିଆରେ ଯଦି ନହେଲା, ଏସିଡି ପକେଇ ଦୋକାନକୁ ନେଇ ପୁରା ସଫା
ଏ, କଣ କହିଲୁ ଶଳା? ମୋ ସ୍ତ୍ରୀ ସୁନା ତୁ ଏସିଡ ପକେଇବୁ? ଆବେ ସେଇଟା କଣ ଭାବୁଛୁ ତୁ? ହେ ଆବେ, ତା ସୁନାରେ ଏସିଡ ପକେଇଲେ ସେଇଟା ରହିବ ତ?
କାହିଁକି ବ୍ୟସ୍ତ ହଉଛ କହିଲ? ଖାଲି ମୋର ସୁନା ଦେଖିବେ? ଆମ ଜଗତରେ ଯେତିକ ଭାଉଜ ଅଛନ୍ତି, ଯେତିକ ଏବେ ନୂଆ କୁଆଁରୀ ଝିଅ ବାହାରିଛନ୍ତି, ନୂଆ ଭାଉ ନୂଆ ଆଇଛନ୍ତି, ବୁଢ଼ୀ ଆଈ ଅଛନ୍ତି, ସମିତିକ ସୁନା କାମ କରିବା ପାଇଁ ସେ ଆସନ୍ତି। ହଁ।
ହଁ।
ଏଇ ନଗଦ ଦିଟେ ନନା ସ୍ତ୍ରୀର ଦୁନିଆ ସୁନା ଥିଲା। ଆଉ ଏସିଡି ପକେଇ ପୁରା ସଫା କରିଦେ। ଦେଖୁନ।
କିଛି କିଛି ମୋର ଦେଖେଇବାର ନାହିଁ କି ମୋ ସ୍ତ୍ରୀ ସୁନା ବି ମୋର ତତେ ଦେଖେଇବାର ନାହିଁ। ତୁ ଏଠୁ ଯା, ମୋ ସ୍ତ୍ରୀ ସୁନା ମୁଁ ବାଗେଇ ଦେବି। ହଁ।
ଏ ଯୋଗଣିଖିଆ ବୁଢା ବସିଲେ ଉଠି ପାରୁନି କି ଠିଆ ହେଲେ ବସି ପାରୁନି, ତା ମୋ ସୁନା ସଫା କରିଦବ।
ଏ ଅନାଇଲୁ, କଣ କହିଲୁ ବେ? ନାଇଁ, କଣ କହିଲୁ? ମୁଁ ବସିଲେ ଉଠି ପାରୁନି? ଆରେ ବସିଲେ ସିନା ଉଠି ପାରୁନି, ଉଠିଲେ ଆଉ ବସୁନି। ଏଇ ଶଳା, ବାହାର ମୋ ଘରୁ।
କଣ ବା କଣ?
ବାହାରିବୁ ନା ଜୋତା ଖୋଲିକି ପିଟିବି?
ଚାଲ ଏଠି। କଣ ଜୋତା ରଖୁଥିବ? ମାନେ କଣ ଜୋତା ରଖ? କେ ବେକାରିଆ ଲୋକ ତମେ। ଯା ସେଠି। ଏଇ ମା, ମୁଁ କଥା କହିବା ଭୁଲି ଯାଇଛି। ସେଇଟା ମୋ ଧରମ ଭାଇ।
ଘରେ ପୁରେଇ ଧରମ ଭାଇ କରିସାରିଲୁଣି? ହଁ? ଶଳା କିଛି ଶୁଣିବି
ମୁଁ ସୁରକ୍ଷା ରାକ୍ଷୀ ବାନ୍ଧିଲି, ସେଇଥିପାଇଁ ମୋ ସୁନା ଦେଖିବା ପାଇଁ ଆସନ୍ତି।
ହଁ, ତୁ ଏତେ କଥା କହନି, ମୁଁ କିଛି ଶୁଣିବିନି ତୋ କଥା ଛଡ଼ା। ଶୁଣିଲେ ଭାରି ବାହାର ବାହାର ଶଳା, ମୋ ଘରୁ ବାହାର।
ଚୁପଚାପ ଠିଆ ହୁଅ ସେଇଠି। ଟିକେ ବି ହଲିବନି। ଏ ଚୁଚା ଭାଇ, ତମେ ଅପେକ୍ଷା କରିଥାଅ, ମୁଁ ଟିକେ ସୁନା ନେଇକି ଆସୁଛି।
ଆସ।
ଆଉଛି ସେଇଥିପାଇଁ।
ମଉସା, ମୁଁ ଏକ ନମ୍ବର ବଣିଆ। ଏ ସାତ ଆଠ ଜଣ ଗାଁରେ ଯୋଉ ଝିଅ ବୋହୂ ମାନଙ୍କର ସୁନା କାମ କରିଛି।
ମୋ ବାପାଟା ପରା ମତେ ରଗା ନା ନେଲୁ, ମୁଁ ଘୋଡ଼ାଡୁ ରଗା ପିଟିଛି ଆଉ କଳା ନହେଲେ ଜୋତା ଖୋଲିକି ପିଟିବି। ଆରେ ମୋ ସ୍ତ୍ରୀ ସୁନା ମୁଁ ବାଗେଇ ଦେବି, ତୁ ଯା।
ବଣିଆ।
ବଣିଆ ମୁଁ, ସୁନା ବିଷୟରେ ମୋର ଅଭିଜ୍ଞତା ଅଛି।
ଆବେ ହେଇ, ଯଦି ତୁ ନ ବାଗେଇ ପାରିବୁ ତାହେଲେ ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ସେ ଭୁଲ ଜମା କରିବନି ମଉସା।
କାହିଁକି ବେ, କାହିଁକି, କାହିଁକି, କାହିଁକି?
ତମ ସ୍ତ୍ରୀ ସୁନା Something different.
ହଁ। ଆୟୋ, କଣ କହିଛୁ? ତୋର ତ ମୋ ସ୍ତ୍ରୀ ସୁନା।
ଇଲୋ ବୋଉଲୋ, କାମୁଡ଼ିଦେଲା।
କଣ ହେଲା, କଣ ହେଲା ତମର? ଆଲୋ, କିଏ କାମୁଡ଼ିଦେଲା?
ଏ କାମୁଡ଼ିଦେଲା।
କିଏ?
ଏଇ ସେଇ ଚେପେଇ ନେଉଳ।
ନେଉଳ କେମିତି କାମୁଡ଼ିଲା?
ମୁଁ ଆଲମାରିରୁ ସୁନା ବାହାର କରୁଥିଲି, ସେ ଚେପେଇ ନେଉଳ କୋଉଠି ଥିଲା, ମତେ କାମୁଡ଼ି ଦେଲା ଲୋ।
ଚେପେଇ ନେଉଳ ବିଷ ଭାରି ବିଷାକ୍ତ, ଘଡ଼ଘଡ଼ି ନ ମାଇଲା ଯାକେ ସେ ଜମା ଛାଡ଼ିବନି। ଆଜ୍ଞା, ମତେ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ତ୍ରୀକି ଧରନ୍ତୁ, ତାକୁ ଟିକେ ମେଡିକାଲ ନେଇକି ଆସ।
ନାଇଁ, ମୁଁ ମେଡିକାଲ ଯାଇପାରିବିନି, ଛାଡ଼ି ଯାଉଛି। ତମେ ଏଇଠି କଣ ଗୋଟେ କର।
ଆଲୋ, ଏଠି କିଏ କଣ ଜାଣିଛି, କିଏ କଣ କରିବ?
ତମର କଣ ହେଲା? କିଏ କାମୁଡ଼ିଲା?
ତତେ କିଏ କାମୁଡ଼ିଥିଲା? ମତେ ସେଇ କାମୁଡ଼ିଲା।
ସେ କେମିତି କାମୁଡ଼ିଲା?
କଣ କରିବି? ପରୀକ୍ଷା କରିବାକୁ ଯାଇଥିଲି। କୋଉଠି ଥିଲା? କାମୁଡ଼ିଲା, କାମୁଡ଼ି ଦେଲା।
କୋଉଠି କାମୁଡ଼ିଲା? କଣ କହୁଛୁ ଭଗବାନ?
ମୋ ପରିସ୍ରା।
ସେ କେମିତି କାମୁଡ଼ିଲା?
ନା ଜମା ଡାକ୍ତର ପାଖକୁ ଯିବା ଯାଏ ମୁଁ ଆଉ ବଞ୍ଚିବିନି। ହେଲା, ତାକୁ କହ ସେ ମୋ ବିଷ ଖାଇଦବ।
ସେ କାମ କରିବନି।
ଆରେ, ଯେମିତି ତୋ ଗାଲକୁ ଚୁଚୁମିଥିଲା। ଆରେ, ମତେ ଶିଖିଛି ସବୁ ଚିଡ଼ିବ, ସବୁ ଚିଡ଼ିବ। ଆରେ
ମଉସା, ତମେ ସେମିତି କର।
ଆବେ, ଭୁଲିଗଲା।
ମରିଯିବେ।
ଆବେ, ମୁଁ ବଞ୍ଚିବେ। ତୁ ଶଳା ଚୁଚୁମା ମତ ଜାଣିଛୁ ବୋଲି ମୁଁ ଗାଁଟା ଲୋକକୁ କହିଯାଇଛି, ଯଦି ନ ଚୁମିବୁ ସମସ୍ତେ ଆସି ବାଡ଼େଇ ମାରିଦେବେ।
ଭାଇ,